ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଶୈବ ପୀଠରେ କାଉଡ଼ିଆ ଓ ଶ୍ରଦ୍ଧାଳୁ ଭକ୍ତଙ୍କ ବିପୁଳ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ବିଭିନ୍ନ ନଦୀ ଓ ଜଳାଶୟରୁ ପବିତ୍ର ଜଳ ଆଣି ଶିବଲିଙ୍ଗରେ ଜଳାଭିଷେକ କରି ଭୋଳା ବାବାଙ୍କ ଆଶୀର୍ବାଦ ଲାଭ କରିଥିଲେ। ପରଜଙ୍ଗର ବାଞ୍ଚେଶ୍ୱର ମନ୍ଦିର ଏବଂ କୁଆଳ ଅଷ୍ଟଶମ୍ଭୁ ମନ୍ଦିରରେ ସକାଳୁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଥିଲା। ସେବାୟତମାନେ ଶୃଙ୍ଖଳିତ ଭାବେ ପୂଜା ଅର୍ଚ୍ଚନା ପରିଚାଳନା କରିଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଥିଲା। ମନ୍ଦିର ବାହାରେ ତାଳଚେରର ସେବକ ଶିବ ଶେଖର ସାହୁ ଓ ସହଯୋଗୀମାନଙ୍କ ପକ୍ଷରୁ ବୋଲବମ୍ ପ୍ରସାଦ ବିତରଣ ସେବା କେନ୍ଦ୍ର ଖୋଲାଯାଇ ହଜାର ହଜାର ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଶ୍ରାବଣର ପ୍ରଥମ ସୋମବାରରେ ସମଗ୍ର ପରଜଙ୍ଗ ଅଞ୍ଚଳର ଶୈବ ପୀଠଗୁଡ଼ିକ ଭକ୍ତିମୟ ପରିବେଶରେ ଉତ୍ସବମୁଖର ହୋଇଉଠିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।